ଯେଉଁ ସମ୍ପର୍କରେ ରାଗ ରୋଷ ନାହିଁ କି ମାନ ଅଭିମାନ ନାହିଁ, ସେ ସମ୍ପର୍କରେ ଭଲ ପାଇବା ବି ନାହିଁ। ହେଲେ ଗୋଟିଏ କଥା, ଝଗଡ଼ା ପରେ ଯିଏ ଆଗ କଥା ହୁଏ କିମ୍ବା ଦୋଷ ନଥାଇ ବି ଦୋଷ ମାନିଯାଏ, ସେ ହିଁ ବୁଝିଛି ସମ୍ପର୍କର ପ୍ରକୃତ ମୂଲ୍ୟ। ସେମିତି ଲୋକଙ୍କୁ କେବେ ହରାଇବା କଥା ନୁହଁ, କାରଣ ସେମିତିକା ସମ୍ପର୍କ ଆଉ ଥରେ ମିଳିବେନି। କାହିଁକି ନା ଆଜିକାଲି ଏ ଦୁନିଆରେ ସମ୍ପର୍କର ମୂଲ୍ୟ ବୁଝିପାରୁଥିବା ଲୋକ ବହୁତ କମ୍। ଜୋର କରି ସମ୍ପର୍କକୁ କେବେ ବାନ୍ଧି ରଖିବାକୁ ଚେଷ୍ଟା ନ କରି ଖୋଲା ଛାଡ଼ିଦେବା ଉଚିତ, କାହିଁକି ନା ନିଜର କହିଦେଲେ କେହି ନିଜର ହୁଏ ନା। ଯିଏ ବିନା କାରଣରେ ଦୂରେଇ ଯାଏ, ସେ କେବେ ଆପଣାର ଗଣା ଯାଏ ନା। ଆଉ ଯିଏ ନିଜର, ତାକୁ କହିଲେ ବି ସେ କେବେ ଛାଡ଼ିଯାଏ ନା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।